ମାର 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 ମାର, ଜୋର ଜୋର ଜୋର। ହଁ, ଗଲା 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 ଗଲା, ପଇଲା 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 ପଇଲା। ୟେସ୍! ଜମା ରୁହନି, ମାରି ଚାଲ, ମାରି ଚାଲ। ଯେତେ ମାରିବ ଆମକୁ ସେତେ ଗିଫ୍ଟ ମିଳିବ। ଗୋଟେ ବସ୍ତାରେ ବସ୍ତାଏ ଗିଫ୍ଟ ଅଛି, ନେଇ ଘରକୁ ପଳେଇବା। ଏଇଠି ତ ସବୁ ଥୁଆ ହେଇଛି, ଆମକୁ କ'ଣ ମିଳିଲା ଆଗରେ ଦେଖନ୍ତୁ।
ଆମେ ନେକ୍ସଟ ଟାଇମ୍ ଭଲ ଖେଳିବା।
Hi friends, welcome to my vlog. Lunch ଖାଇସାରି, ଡିନର ପାଇଁ ସବୁ କାମ ସାରି ଲାଷ୍ଟକୁ ଗୋଲାପଜାମୁନ ଧରି ବସି ପଡ଼ିଲି, କାହିଁକି ନା ଆଜି ସଣ୍ଡେ ଅଛି, ଆରାମସେ ଖାଇ ଶାନ୍ତିରେ ଶୋଇପଡ଼ିବି। ମୁଁ ଯେମିତି ଶୋଇବାକୁ ଗଲି, ବେବି ଆସି କହୁଛି, "ମାମା, ଚାଲ ବୁଲିବାକୁ ଯିବା।" ମୁଁ କହିଲି, "ଖରାବେଳେ କୁଆଡ଼େ ଯିବା?" ବେବି କହୁଛି, "ଚାଲ ଯିବା।" ମୁଁ କହିଲି, "ରହ, 5ଟା ହଉ ଯିବା।" ମୁଁ ଟିକେ ଶୋଇଛି ନା ନାହିଁ, ବେବି ଆସି କହୁଛି, "ମାମା, ମାମା, ଏବେ 3ଟା ହେଲାଣି, ଆମେ 5ଟା ବେଳକୁ ବୁଲିବାକୁ ଯିବା, ମନେ ଅଛି ତ?" ପୁଣି କିଛି ସମୟ ପରେ ଆସି ଆରମ୍ଭ ହେଇଗଲା।
ମାମା, 4ଟା ହେଲାଣି, 5ଟା ଯିବା।
ମୁଁ ଆଉ ଶୋଇବି କ'ଣ? ଯେମିତି ଉଠି ପଡ଼ିଲି, ବେବି କହୁଛି, "ମାମା, ମୋତେ ଟିକେ ଖୁଆଇ ଦେଉନୁ।" କାଳେ ଲେଟ୍ ହେଇଯିବ ବୋଲି ମୋତେ ଉଠେଇଦେଲା, ଦେଖିଲାକୁ ନିଜେ ବସି ମୋବାଇଲରେ ଗେମ୍ ଖେଳୁଛି। ଆମେ 5ଟାରେ ଯିବୁ କ'ଣ, ପ୍ରଥମାଷ୍ଟମୀରେ ଯେଉଁ ଜୋତା ଆଣିଥିଲି ତାକୁ ଖୋଜୁ ଖୋଜୁ 7ଟା ବାଜିଗଲା। ଯେମିତି ପାଇଲି, ସାଙ୍ଗେ ସାଙ୍ଗେ ପିନ୍ଧିକି ବାହାରିଗଲୁ ବୁଲିବାକୁ। ଆମେ ଯେମିତି ସିଟି ସେଣ୍ଟରରେ ପହଞ୍ଚିଗଲୁ, ଇଏ ଏତେ ଖୁସି ହେଇଗଲେ ଯେ ଦି ପାଦ ଚାଲୁ ଚାଲୁ ୟାଙ୍କ ଜୋତା ଫାଟିଗଲା।
No, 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 no.
ଖୁସିରେ ଜୋତା ଫାଟିଗଲା ବୋଲି ଭାବୁଛନ୍ତି କି? ଜମା ନୁହଁ, ଜୋତାଟା ଆଗରୁ ଫାଟି ଯାଇଥିଲା। ଆଜି ଇଏ ରିପେୟାର କରିବା ପାଇଁ ଆସିଛନ୍ତି, ସେଥିପାଇଁ ଏତେ ଖୁସି। ଆମେ ଯେମିତି ଯାଇ ମୋଚିରେ ପହଞ୍ଚିଗଲୁ, ସେମାନେ କହୁଛନ୍ତି, "ଖାଲି ପାଦରେ ଘରକୁ ପଳାଅ।" ଆମେ କହିଲୁ, "ଏମିତି କ'ଣ କହୁଛନ୍ତି? ଆମେ ଆପଣଙ୍କର କଷ୍ଟମର।" ସେମାନେ କହୁଛନ୍ତି, "ନାଇଁ ନାଇଁ ସାର୍, ଭୁଲ ବୁଝନ୍ତୁନି, ଜୋତାଟା ରିପେୟାର କରିବା ପାଇଁ 20 ଦିନ ଲାଗିବ, ଆପଣମାନେ ଜୋତା ଥୋଇ ଖାଲି ପାଦରେ ଘରକୁ ଯାଆନ୍ତୁ।" ଇଏ ଯେମିତି ଏକ୍ସଟ୍ରା ଚପଲ କାଢ଼ି ପିନ୍ଧିଲେ, ସେମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, "ୱାଓ ସାର୍, ଆପଣଙ୍କର କେତେ ବୁଦ୍ଧି।" ଆମେ ଭିଡ଼ିଓ କରୁ କରୁ ସୁଇପର ଦେହରେ ଯାଇ ଧକ୍କା ହେଇଗଲୁଣି। ସେ ଲୋକଟା ଆମକୁ ଆଶ୍ଚର୍ଯ୍ୟ ହେଇ ଅନଉଛି, ଭାବୁଛି ଏତେ ବଡ଼ ଲୋକଟା ଏମାନଙ୍କୁ ଦେଖାଯାଉନି କେମିତି? ଆରେ ଭାଇ, ଆମେ ତ ଆଗକୁ ଅନେଇଛୁ, ପଛ ଲୋକ କେମିତି ଦେଖାଯିବେ? ପୁଣି ଭିଡ଼ିଓ କରି କରି ଆମମାନେ ଯାଇ ପହଞ୍ଚିଗଲୁ ଗେମ୍ ସେଣ୍ଟରରେ। ପହଞ୍ଚୁ ପହଞ୍ଚୁ ବେବି ଆଗ ବାଇକ୍ ଉଡ଼େଇବାକୁ ଲାଗିଲା। ଇଏ ରାଗରେ ସୁଟ୍ କରିବାକୁ ବାହାରିଲେ, ମତେ ନୁହଁ, ମନଷ୍ଟରକୁ। ଏଙ୍କୁ ଏକା ଦେଖିକି କାଳେ ସେମାନେ ଆଟାକ୍ କରିଦେବେ, ସେଥିପାଇଁ ତିନି ଜଣ ମିଶିକି ମନଷ୍ଟରକୁ ସୁଟ୍ କରିଦେଲୁ। ବାପା ବେଟା ବଲ୍ ଫୋପାଡ଼ି ଫୋପାଡ଼ି ଏମିତି ବୋତଲ ଭାଙ୍ଗିଲେ ଯେ ସେମାନେ ଖୁସି ହେଇ ଆମକୁ କୁପନ ଦେଇଦେଲେ। କହିଲେ, ଏ କୁପନରେ ତମର ଯାହା ଇଚ୍ଛା ସେଇଆ ନେଇପାରିବ। ଆମେ ତ ଖୁସିରେ ଦୌଡ଼ି ଦୌଡ଼ି ପଳେଇଲୁ। ଦେଖିଲା ବେଳକୁ ଆମକୁ ଗୋଟେ ରବର ମିଳିଲା। କ'ଣ, ଗୋଟେ 5 ଟଙ୍କାର ରବର ପାଇଁ ଆମେ 400 ଟଙ୍କା ଖର୍ଚ୍ଚ କରିଦେଲୁ ଏଇ ପିଲାଟା ପାଇଁ କେବଳ। ଠିକ୍ ସେ ପଢ଼ିନି କେତେ ଟିକେଟରେ କ'ଣ ଗିଫ୍ଟ ମିଳିବ, ଗଲା ହାରି ଖେଳିବାକୁ। ଯେମିତି ଗାଳି କଲି, ବେବି ସେମିତି ଦୌଡ଼ିଲା ବାହାରକୁ। ମୁଁ ଭାବିଲି କାଳେ ବେବିର ମନ ଦୁଃଖ ହେଇଗଲା କି, ପଚାରିବାରୁ ବେବି କହୁଛି,
ମାମା, ତ ଜୋରସେ ଟଏଲେଟ୍ ଲାଗିଲାଣି।
No, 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 no.
ଟଏଲେଟରୁ ଆସିକି ବେବି କହୁଛି,
ଓହୋ, କି ଶାନ୍ତି! ଏଥର ପିଜା ଖାଇପାରିବି।
ବେବିର ପେଟ ପୁରା ଫାଙ୍କା, ଏକା ଏକା ଗୋଟେ ପିଜା ପୁରା ଖାଇଦେଲା। ବେବି ମୋ ପାଇଁ ପିଜା ତ ଟିକେ ଛାଡ଼ିଲାନି, ହେଲେ ଇଏ ଛାଡ଼ିଥିବା ଜ୍ୟାକେଟକୁ ପିନ୍ଧି ମୁଁ ବାବେନା ଭୂତ ଦେଖାଗଲେ ବି ପିନ୍ଧିବାକୁ ବାଧ୍ୟ, କାହିଁକିନା ମୁଁ ସ୍ୱେଟର ଆଣିନି। ରହୁଛି ସାଙ୍ଗମାନେ, tata, bye bye, good night. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।